ରାସ୍ତା କଡ଼ରେ ଠିଆ ହୋଇଛି ଅଜଣା ଶବ। ଖବର ଶୁଣି ଦେଖିବାକୁ ଦୌଡ଼ୁଛନ୍ତି ଗାଁ ସାରା ଲୋକ। ଏମିତିକି ଶବର ଅବସ୍ଥାକୁ ଦେଖି ଭୟରେ ଲୋକେ ରାସ୍ତା ପାର ହେଉନାହାନ୍ତି। ଦୁଇ ପଟରେ ଗାଡ଼ି ସବୁ ସେମିତି ଠିଆ ହେଇ ରହିଛି। ନିମ୍ବ ଗଛରେ ସୁନ୍ଦରୀ ଯୁବତୀଙ୍କ ଶବ ଦେଖି ଭୟରେ ଥାନାକୁ ଖବର ଦେଲେ ସ୍ଥାନୀୟ ଲୋକେ। ତେବେ ଏହି ମୃତ ଯୁବତୀ କିଏ ଓ କେମିତି ତାଙ୍କର ମୃତ୍ୟୁ ହେଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଲୋକେ ଏହାକୁ ହତ୍ୟା ବୋଲି କହୁଥିବା ବେଳେ କେହି ତାଙ୍କୁ ଅନ୍ୟ କେଉଁଠି ହତ୍ୟା କରି ଏଠାରେ ଆଣି ଏମିତି ସନ୍ଦେହଜନକ ସ୍ଥିତିରେ ଛାଡ଼ି ଦେଇଯାଇଛି ବୋଲି ସନ୍ଦେହ କରାଯାଉଛି। ହତ୍ୟା ସନ୍ଦେହରେ ଲୋକେ ପୋଲିସକୁ ଏନେଇ ଜଣାଇଥିଲେ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରୋଜେକ୍ଟ ଚେକଗେଟ୍ ଛକସ୍ଥିତ NH 53 ରାସ୍ତା କଡ଼ରେ ଲିମ୍ବ ଗଛରେ ଜଣେ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଞ୍ଚଳବାସୀଙ୍କର ସନ୍ଦେହ, ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ତେବେ ଏହା ଏଯାଏଁ ସ୍ପଷ୍ଟ ହୋଇପାରିନି। 3 ଘଣ୍ଟା ପୂର୍ବରୁ ଅଞ୍ଚଳବାସୀ ଦେଖିଥିଲେ ହେଁ ରେଙ୍ଗାଳି ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ଏ ଯୁବତୀଙ୍କର ଘର କେଉଁଠି ତାହା ଜଣାପଡ଼ିନଥିବା ବେଳେ ଏହା ହତ୍ୟା ନା ଆଉ କିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କଣିହାଁ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।